ସମଗ୍ର ମନୁଷ୍ୟ ସମାଜ ଏବଂ ପ୍ରାଣୀ ଜଗତର ମଙ୍ଗଳ କାମନା ମନରେ ନେଇ ସୁଦୂର ଉତ୍ତରାଖଣ୍ଡର ଗଙ୍ଗୋତ୍ରୀଠାରୁ ମାତା ଗଙ୍ଗାଙ୍କ ଜଳ ସାଥିରେ ନେଇ ତାମିଲନାଡୁର ରାମେଶ୍ୱରମଠାରେ ଭୋଳାନାଥ ମହାଦେବଙ୍କୁ ଅର୍ପଣ କରିବା ପାଇଁ ବାହାରିଛନ୍ତି ବିହାରର ଲଖିସରାଇ ଜିଲ୍ଲା ଅନ୍ତର୍ଗତ ହସନପୁର ଗାଁର 3 ଜଣ ବ୍ୟକ୍ତି। 52 ବର୍ଷୀୟ ଶ୍ରୀ ଭୋଲା ସିଂ, 70 ବର୍ଷୀୟ ରାମରତନ ସିଂ ଏବଂ 45 ବର୍ଷୀୟ କନ୍ତ ମଣ୍ଡଳ। ଏମାନେ ସଂସାରର ମଙ୍ଗଳ କାମନା କରି ଗତ ମେ ମାସ 15 ତାରିଖରେ ଘରୁ ବାହାରି ଗଙ୍ଗୋତ୍ରୀ ଗୋମୁଖଠାରୁ ମହାଦେବ ଶିବଙ୍କଠାରେ ଅର୍ପଣ କରିବା ପାଇଁ ଉକ୍ତ ଗଙ୍ଗା ଜଳକୁ ନେଇ ରାମେଶ୍ୱରମ ଅଭିମୁଖେ ପାଦରେ ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଏହି ବ୍ୟକ୍ତିମାନେ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବେଙ୍ଗଲ ଆଦି ରାଜ୍ୟ ପ୍ରାୟ 2000 କିଲୋମିଟର ଅତିକ୍ରମ କରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ପହଞ୍ଚିଥିଲେ। ସେଠାରେ କିଛି ସମୟ ବିଶ୍ରାମ ନେଇ ସାମାନ୍ୟ ଜଳଖିଆ କରି ପୁଣି ନିଜ ଯାତ୍ରା ଆରମ୍ଭ କରିଥିଲେ। ଦିନକୁ ପ୍ରାୟ 35ରୁ 40 କିଲୋମିଟର ରାସ୍ତା ଅତିକ୍ରମ କରି ଏମାନେ ନିଜ ଯାତ୍ରା ଜାରି ରଖିଛନ୍ତି। ସମଗ୍ର ଜୀବଜଗତର କଲ୍ୟାଣ, ସଂସାରରେ ପ୍ରେମ ଭାବ, ସ୍ନେହର ବାତାବରଣ ସୃଷ୍ଟି, ଏହା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ମହାଦେବଙ୍କଠାରେ ଏଭଳି ଗୁହାରି ଜଣାଇ ଉକ୍ତ ଯାତ୍ରା ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି ଶ୍ରୀ ଭୋଲା ସିଂ। ତେବେ ଏମାନେ ଏଠାରୁ କଟକ, ଭୁବନେଶ୍ୱର ଏବଂ ପୁରୀ ହୋଇ ଯାତ୍ରା କରିବାର ସୂଚନା ଦେଇଛନ୍ତି।
हम बिहार के रहने वाले हैं। हम कांवर का जल जो भरे हैं सो उत्तराखंड के गंगोत्री और गौमुख से जल भरे हैं। वहाँ से जल भर के हम अभी उड़ीसा राज्य में हैं और हम अगले 5 राज्य को पार कर चुके हैं। 5 राज्य में सबसे पहले उत्तराखंड पार किए, उसके बाद यूपी, बिहार, झारखंड, पश्चिम बंगाल के बाद आज हम आपके उड़ीसा राज्य में हैं।
तो कहाँ चलना है पानी लेके?
हाँ, हम लोग जल लेके रामेश्वरम जाना है, जो कि तमिलनाडु में पड़ता है।
ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।